ପ୍ରବଳ ଭିଡ଼ ରହିଛି ଏବଂ ଦର୍ଶନ ପାଇଁ ଯୋଉ ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଆଗ୍ରହ ରହିଛି। କିନ୍ତୁ ଯେହେତୁ ବ୍ୟବସ୍ଥା ସଠିକ ଭାବରେ ହୋଇପାରୁନାହିଁ, ସେଥିପାଇଁ ଅବ୍ୟବସ୍ଥିତ ବୋଲି ମଧ୍ୟ ଆମେ କହିପାରିବା। ସେଥିପାଇଁ ଲୋକେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏଠି ନିଜେ ଏମିତି ସ୍ଥିତି ହେଲା ଯେ ନିଜେ ପୁଲିସ କମିଶନ, ପୁଲିସ ଡିସିପି ରହିଛନ୍ତି ପ୍ରତୀକ ସିଂ, ସେ ମଧ୍ୟ ଆସି ପହଞ୍ଚିଲେ ଭିଡ଼ ନିୟନ୍ତ୍ରଣ ପାଇଁ। ସ୍ଥିତି ପୁରା ଅଣାୟତ୍ତ ବୋଲି ଆମେ କହିପାରିବା। ଆମେ ଜଣେ ଭକ୍ତ ଯିଏ ଦର୍ଶନ କରିବା ପାଇଁ ଯାଇଥିଲେ, ତାଙ୍କର ରିଆକ୍ସନ ଟିକେ ନେବା। ଆଜ୍ଞା, ଆପଣ ଦର୍ଶନ କଲେ, ଦର୍ଶନ କରିକି ଆସିଲେ, କଣ ଅନୁଭବ କରୁଛନ୍ତି?
ଜୟ ଲିଙ୍ଗରାଜ ମହାରାଜ କି ଜୟ ହୋ। ମୁଁ ଭିତରକୁ ଯାଇଥିଲି, ବହୁତ ଆମେ 5 ଘଣ୍ଟା ଲାଇନରେ ରହିଲା ପରେ ଭିତରେ ପଶିଲୁ। କିନ୍ତୁ ଯାହା ହଉ, ଭିତରେ ଆସିଲା ପରେ ଏତେ ପ୍ରକାର ଅବ୍ୟବସ୍ଥା, ଲକ୍ଷ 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 ବାହାରେ ଠିଆ ହେଇଛନ୍ତି। ଭିତର ଦେଉଳ ଭିତରେ ଏତେ ଲୋକ ଠିଆ ହେଇକି, ଏତେ ଲୋକ ସେଠି ଠିଆ ହେଇକି ଯାଉନାହାନ୍ତି, ତାଙ୍କୁ କ୍ଲିୟରାନ୍ସ ଠିକ ଭାବରେ କରାଯାଉନି। ଆଉ ଯୋଉ ଗୋଟେ ଜାଗାରେ ପାସ୍ ସିଷ୍ଟମ ରଖାହେଇଛି, ଯୋଉଟାକି ପାସ୍ ସିଷ୍ଟମରେ ଲୋକ ସେଠି ଏତେ ଲୋକ ଗଦା ହେଇଛନ୍ତି, ସେଠି ବି ଲାଇନ୍ ସିଷ୍ଟମ ନାହିଁ, କୋଉଠି ବି ଲାଇନ୍ ସିଷ୍ଟମ ନାହିଁ। ମୁଁ ମିଷ୍ଟର ପ୍ରତୀକ ସିଂ ଡିସିପିଙ୍କୁ ପର୍ସନାଲି କହିଲି, ସିଏ ଇଣ୍ଟରଫିୟର କଲେ। ମୁଁ କହିଲି ଗୋଟେ ସାଇଡ୍ରେ ମନ୍ଦିର ଭିତରକୁ ପୁରାନ୍ତୁ। ଆଉ ଯୋଉ ଲିଙ୍ଗର ଚାରିପଟରେ ଲୋକ ଠିଆ ହେଇଛନ୍ତି, ଯୋଉମାନେ ଠିଆ ହେଇଛନ୍ତି ସେମାନେ ଚାହୁଁଛନ୍ତି ମୁଁ ଗୋଟେ ଘଣ୍ଟା ଲିଙ୍ଗରାଜକୁ ଦର୍ଶନ କରିବି। ସେ କେବେ ଚିନ୍ତା କରୁନାହାନ୍ତି ପଛରେ କେତେ ଅଛନ୍ତି। ମୁଁ ଡିସିପିଙ୍କୁ ପର୍ସନାଲି କହିଲି ଗୋଟେ ଜାଗାରେ ଗୋଟେ ଗୋଟାକୁ ବାହାର କର ଏବଂ ମୁଁ ନିଜେ 10 ମିନିଟ୍ ସେଠି ରହି ତାଙ୍କୁ ବି ହେଲ୍ପ କଲି, ପୋଲିସ ବାଲାଙ୍କୁ ହେଲ୍ପ କଲି। ମୁଁ ଜଣେ ଆର୍ମି, ରିଟାୟାର୍ଡ ଆର୍ମି, ତେଣୁ ମୁଁ ଜାଣିଲି ଏଠି କୋଉ ପ୍ରକାର ଡିସିପି ନିଜେ ହସ୍ତକ୍ଷେପ କରି ଆମେ ସମସ୍ତଙ୍କୁ ଗୋଟେ ଲେଖା ବାହାର କଲି ଏବଂ ଡିସିପି ସାର୍ଙ୍କୁ କହିଲି ଯେ ଗୋଟେ ସାଇଡ୍ରେ, ସେ କହୁଛନ୍ତି ଯେ ବ୍ରାହ୍ମଣ ମାନେ ତାଙ୍କର ପୁରଉଛନ୍ତି।
ମଧ୍ୟ ହସ୍ତକ୍ଷେପ କଲେ।
ମୁଁ କହିଲି ସାର୍ ଠିକ ଅଛି, କିନ୍ତୁ ବ୍ରାହ୍ମଣ ମାନଙ୍କୁ ଆମେ ସମ୍ମାନ ଦଉଛୁ, କିନ୍ତୁ ଆଜିର ଦିନରେ ତାଙ୍କୁ ବି ଟିକେ ବୁଝେଇ ଦିଅନ୍ତୁ, କାରଣ ଯୋଉମାନେ ରାତି 2ଟାରୁ ଠିଆ ହେଇଛନ୍ତି ସେ ତାଙ୍କ ଲାଇନ ଏପର୍ଯ୍ୟନ୍ତ ଖସିନି। ତେଣୁ ମୁଁ ସରକାରଙ୍କୁ, ଡିସିପିଙ୍କୁ, ପୋଲିସ ଭାଇମାନଙ୍କୁ ବହୁତ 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 ଭଲ ଭାବରେ thank you ଦଉଛି। କିନ୍ତୁ ଆଉ ଟିକେ ଭଲ ଭାବରେ ଯଦି ପ୍ରଶାସନ ଏବଂ ପୋଲିସ ଠିକ ଭାବରେ କରିବେ, ନିଶ୍ଚିତ ଲିଙ୍ଗରାଜ ମହାରାଜଙ୍କୁ ସବୁ ଲୋକ ଦର୍ଶନ କରିବେ, ସମସ୍ତଙ୍କର କୁ ଆଶୀର୍ବାଦ ମିଳିବ।
ଆପଣ ଶୁଣୁଛନ୍ତି ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ଅସନ୍ତୋଷ ବି ରହିଛି।
ମହାରାଜ କି ଜୟ।
ଭାଇ, କେତେ ସମୟ ହେଲାଣି ଆପଣ ଏମିତି ଧାଡ଼ି ବାନ୍ଧି ଛିଡା ହେଇଛନ୍ତି?
ଆମେ ସକାଳ 6ଟାରୁ ଆସିଲୁଣି, ସକାଳ 6ଟାରୁ ଆସିଲୁଣି, ଏଠି ହେଇଛୁ, ଏପର୍ଯ୍ୟନ୍ତ ଲାଇନ୍ ଛାଡ଼ୁନାହାନ୍ତି।
ଦର୍ଶନ କରିପାରୁନାହାନ୍ତି? ଆପଣ ଦେଖନ୍ତୁ ଯେ ପ୍ରବଳ ଭିଡ଼ ରହିଛି ଏବଂ ଯେହେତୁ ଗହଳି ପ୍ରବଳ ରହିଛି, ସ୍ଥିତି ଅଣାୟତ୍ତ ମଧ୍ୟ ହୋଇଥିଲା। ଏମିତି ଅବସ୍ଥା ହେଲା ଯେ ନିଜେ ଭୁବନେଶ୍ୱରର ଯିଏ ରହିଛନ୍ତି ଡିସିପି ପ୍ରତୀକ ସିଂ, ସେ ହସ୍ତକ୍ଷେପ କଲେ ଏବଂ ବର୍ତ୍ତମାନ ଧୀରେ ଧୀରେ ଗହଳି ବର୍ତ୍ତମାନ ଯୋଉ ଜାମ୍ ହୋଇଥିଲା ତାକୁ ବର୍ତ୍ତମାନ କ୍ଲିୟର କରାଯାଉଛି ଏବଂ ମନ୍ଦିର ଭିତରେ ଥିବା ଯୋଉ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ବାହାରକୁ ବାହାର କରାଯାଉଛି। ସେଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। 32 ପ୍ଲାଟୁନ ପୋଲିସ ନିୟୋଜିତ ଅଛନ୍ତି, ତଥାପି ସ୍ଥିତି ଅଣାୟତ୍ତ ହୋଇପଡୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।